ପ୍ରିୟ ଭକ୍ତଗଣ, ଆଜିର ଏହି ବିଧିଟିକୁ ଯଦି ଆପଣମାନେ ଠିକ୍ସେ କରୁଛନ୍ତି ଏବଂ ଏହି ଭିଡ଼ିଓଟିକୁ ଯଦି ଆପଣମାନେ ଠିକ୍ସେ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖୁଛନ୍ତି, ତେବେ ଆପଣଙ୍କୁ ଘୃଣା କରୁଥିବା ଝିଅ ମଧ୍ୟ ଭଲ ପାଇବ। ଆପଣଙ୍କୁ ଛାଡ଼ି ଚାଲି ଯାଇଥିବା ଝିଅ ମଧ୍ୟ ଆପଣଙ୍କ ପାଖକୁ ପଳାଇ ଆସିବ। ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଛୋଟିଆ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ସହଜ ସରଳ ବଶୀକରଣ ମନ୍ତ୍ରଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ନିଜ ଘରେ ବସି ଅତି ସହଜରେ ଭଲ ପାଉଥିବା ଝିଅକୁ ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜ ଦରକାର ପଡ଼ିବ ଏବଂ ମୁଁ ବର୍ତ୍ତମାନ ଗୋଟିଏ ମନ୍ତ୍ର କହୁଛି, ସେଇ ମନ୍ତ୍ରକୁ ପ୍ରଥମେ 3 ଥର ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ସେହି ମନ୍ତ୍ରଟିର ନାମ ହେଉଛି ଓಂ କ୍ଲିଂ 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 ଫଟ୍ ସ୍ୱା। ମନେ ରଖନ୍ତୁ, ଓಂ କ୍ଲିଂ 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 ଫଟ୍ ସ୍ୱା। ସେହି ମନ୍ତ୍ରକୁ ଆପଣମାନେ ପ୍ରଥମେ 3 ଥର ଉଚ୍ଚାରଣ କରିଦେବେ ଏବଂ ଏହାପରେ ମୁଁ ବର୍ତ୍ତମାନ ଯେଉଁ ମନ୍ତ୍ରଟି ଲେଖୁଛି, ସେହି ମନ୍ତ୍ରକୁ ଆପଣମାନଙ୍କୁ ଉଚ୍ଚାରଣ କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ମନ୍ତ୍ରଟି ଆପଣଙ୍କୁ ଠିକ୍ସେ ଦେଖାଇ ଦେଉଛି। ଓಂ କ୍ଲିଂ କ୍ଲିଂ ଫଟ୍ ଅମୁକ ସ୍ୱା। ଅମୁକ ଜାଗାରେ ସେ ଝିଅର ନାମ ନେବେ ଯାହାକୁ ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରକୁ ଆପଣ କେତେ ଥର ନା 151 ଥର ଉଚ୍ଚାରଣ କରିଦେବେ। ଦେଖନ୍ତୁ, 151 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରିଦେବେ। ଏବଂ ଏହାପରେ ପ୍ରଥମେ ମୁଁ ଯେଉଁ ମନ୍ତ୍ରଟି ଆପଣଙ୍କୁ କହିଛି, ସେହି ମନ୍ତ୍ରକୁ ପୁଣି 3 ଥର ଉଚ୍ଚାରଣ କରିଦେବେ ଏବଂ ଏହାପରେ ସେ ଝିଅର ନାମକୁ ଗୋଟିଏ ଥର ନେବେ ଏବଂ ନିଜ ଛାତିରେ 3 ଥର ଫୁଙ୍କ ମାରିଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ଏହି ଯେଉଁ ବିଧିଟି ଆପଣମାନେ କରିଛନ୍ତି, ଏହାକୁ ଆପଣମାନେ 7 ଦିନ ପର୍ଯ୍ୟନ୍ତ ଲଗାତାର କରିବେ ଏବଂ ଏହି ବିଧିଟି ଆପଣମାନେ ଯେକୌଣସି ଦିନ କରିପାରିବେ। 7 ଦିନ ପର୍ଯ୍ୟନ୍ତ ଲଗାତାର କରିବେ ଏବଂ ମୁଁ ଯେଉଁପରି ଭାବେ କହିଲି ଆପଣ ଠିକ୍ ସେହିପରି ଭାବେ କରିବେ। ଏବଂ ଏହି ବିଧିଟିକି ଯେକୌଣସି ଦିନ କଲେ ଚଳିବ, କିନ୍ତୁ ରାତିରେ କରିବେ। ପ୍ରିୟ ଭକ୍ତଗଣ, ଯଦି ଏହି ବିଧିଟିକୁ ଆପଣମାନେ ରାତିରେ କରୁଛନ୍ତି, ମନରେ ଦୃଢ଼ ଇଚ୍ଛା ଶକ୍ତି ରଖି କରୁଛନ୍ତି, ତେବେ 7 ଦିନ ମଧ୍ୟରେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ପ୍ରଥମ ଦିନରୁ ହିଁ ଆପଣଙ୍କୁ ଏହାର ପ୍ରଭାବ ଦେଖିବାକୁ ମିଳିବ। ଧନ୍ୟବାଦ।